ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏଇ ନୂଆ ଭ୍ଲଗ୍ରେ କ'ଣ ନୂଆ ଅଛି, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ବାହାରିଲି ଗୋଟେ ଗେଟ୍ ଟୁଗେଦର୍, ଯେଉଁଟାକି ହଜବେଣ୍ଡଙ୍କର ଫ୍ରେଣ୍ଡସ୍ ମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ହେଇଛି। ସେଇଟା ବର୍ତ୍ତମାନ ଆଜି ଏଇଟା ସୁଟ୍ କରୁଛି ମୁଁ। ପାଖାପାଖି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି ବୋଧେ। ତ ସକାଳୁ ଆଉ କିଛି ସୁଟ୍ କରିପାରିନି। ତ ମୁଁ ସେଇଟା ଯିବାର ଅଛି, ତ ସକାଳୁ ଟିକେ ବିଜି ରହିଗଲି, ସେଥିପାଇଁ। ଆଉ ବାହାରୁଛି ବର୍ତ୍ତମାନ, ପ୍ରିପେୟାର ହେଇଗଲାଣି ପୁରା। ଆଉ ଜାଣିଥିବେ, ଲେଡ଼ିଜ୍ ମାନଙ୍କର ଟିକେ ଡେରି ବାହାରିବା, ତ ମୋର ଡେରି ହେଉଛି। ବାହାରେ ସବୁ ପିଲାମାନେ ରେଡ଼ି ହେଇକି ଡାକୁଛନ୍ତି, "ମାମା, ଜଲ୍ଦି ଆସ, ଜଲ୍ଦି ଆସ।" ମୋର ସେମିତି ଯାହା ନ୍ୟାଚୁରାଲି ମେକଅପ୍ ହେବା କଥା ଟିକେ ମେକଅପ୍ ହେଇଯାଉଛି। ମେକଅପ୍ ତ ସବୁ ମାନେ ଯାହା ଗୋଟେ ଘଣ୍ଟା ଭିତରେ କୁଆଡ଼େ ଯିବ, କାରଣ ଖରାରେ ପୁରା ଯିବି। ତ ତେଣୁକରି ଫଟାଫଟ କେମିତି ମେକଅପ୍ ସାରିକି ଯାଉଛି। ଯେଉଁ ଜାଗାକୁ ଯାଉଛି, ଆପଣଙ୍କୁ ମୁଁ ସବୁବେଳେ ଚେଷ୍ଟା କରିଛି ମୋ ଆଖି ମାଧ୍ୟମରେ ଦେଖିବା ପାଇଁ। ତ ଆଗରୁ ଯେମିତି ଦେଖେଇଛି ସେଇ ସବୁ ଜିନିଷ, ସେଇଟା ବି ଦେଖେଇବାକୁ ଟ୍ରାଏ କରୁଛି। ତ ଚାଲନ୍ତୁ ଯିବା, ମୁଁ କୁଆଡ଼େ ଯାଉଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ଯେଉଁ ଜାଗାକୁ ଆସିଛି, ଏଇଟା ଆଗରୁ ଯେମିତି ଦେଖେଇଥିଲି ଆପଣଙ୍କୁ ଲଳିତଗିରି, ଉଦୟଗିରି, ମୁଁ ଯାଇଥିବା ଓଳାଶୁଣି, ଏସବୁ ଜାଗା ଦେଖେଇଛି ଆପଣଙ୍କୁ। ଆପଣ ଯଦି ଭ୍ଲଗ୍ରେ ନୂଆ ଥିବେ ତ ଜାଣିପାରିବେନି। ତ ସେଇଭଳିଆ ରୁଟ୍ଟା ପାଖାପାଖି ସେଇଭଳିଆ ଲାଗୁଛି। ମୁଁ ବି ଏଇଠିକୁ ଫାଷ୍ଟ ଟାଇମ୍ ଆସିଛି, କିନ୍ତୁ ମୁଁ ଯେହେତୁ ସେ ଉଦୟଗିରି, ଲଳିତଗିରି ଓ ଓଳାଶୁଣି ଏଗୁଡ଼ା ଯାଇଛି, ତ ଏଇଟା ପୁରା ଡିଟୋ ସେଇ ଟାଇପ୍ର ଲାଗୁଛି। ଆଉ ଏଇଟା ସେଗୁଡ଼ା ସବୁ ଦେଖିଥିଲେ ଆପଣ, ଯାଜପୁର ଜିଲ୍ଲାରେ ଯାଉଥିଲା। ତ ବର୍ତ୍ତମାନ ଏଇଟା ଆମର ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ତ ମୁଁ ଏତେ ତ ରୁଟ୍ କହିପାରିବିନି ଆପଣଙ୍କୁ ଡିଟେଲ୍ସ। ତ ମୁଁ ଏଇଟା ଭୁବନେଶ୍ୱରର ଗୋଟିଏ ପ୍ଲେସ୍, ଯେଉଁଟାକି ଏଟାକୁ ଶିଖର ଚଣ୍ଡୀ କହୁଛନ୍ତି। ତ ଏଇଟା ଶିଖର ଚଣ୍ଡୀର ଯାହା ମୁଁ ମତଲବ ଜାଣୁଛି କି ଶିଖର ମତଲବ କି ପର୍ବତ, ପର୍ବତ ଉପରେ ମାଆଙ୍କର ଗୋଟେ ଅବତାର, ଯେଉଁଟାକି ଚଣ୍ଡୀ ଅବତାର, ସେଇଟାକୁ ଶିଖର ଚଣ୍ଡୀ ନାମରେ ବୋଧେ ବିଦିତ କରାହେଇଛି। ତ ଏଇଠି ବହୁତ ଲୋକ ଆସିଛନ୍ତି। ମୁଁ ଯାହା ଦେଖିପାରୁଛି କି ଯଦି ଆଜି ଏଇ ଦିନରେ ଏତିକି ଗେଟ୍ ଟୁଗେଦର୍ ହେଇଛି, ଏତିକି ଲୋକ ବି ଆସିଛନ୍ତି, ତ ଅଲଗା ଦିନରେ କେତେ ଆସୁଥିବେ। ତ ସବୁଦିନ ମୋତେ ଲାଗୁଛି ଏଇଟା ପୁରା ପିକନିକ୍ ସ୍ପଟ୍ ଭଳିଆ ହେଇଛି। ଆଉ ଆସିଲା ବେଳେ ବି ଦେଖିଲି ସେଠି ପିକ୍ଚର ସୁଟ୍, ପିକ୍ଚର କି କ'ଣ ସିରିଏଲ୍ ସୁଟ୍ ହେଉଥିଲା। ତ ଏଇଠି ସୁଟିଂ ଫୁଟିଂ ହେବା ପାଇଁ ବି ବହୁତ କୁଲ୍ ପ୍ଲେସ୍ଟା ଅଛି। ତ ଏଇଭଳି ଭାବରେ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଭଲ ଅଛି। ତଳେ ଉପରକୁ ଗଲେ ଦେଖିବା, କାରଣ ପାହାଡ଼ ଉପରେ ଠାକୁର ଅଛନ୍ତି। ତେଣୁକରି ମୁଁ ପାହାଡ଼ ଉପରକୁ ନ ଗଲା ଯାଏଁ ଆପଣଙ୍କୁ କିଛି ଡିଟେଲ୍ସ ଦେଇପାରିବିନି। ତ ଲିପୁନ ଆସୁ ଆସୁ କହିଲାଣି, ମୁଁ ସ୍ପ୍ରାଇଟ୍ ପିଇବି, ଆଇସ୍କ୍ରିମ୍ ଖାଇବି। ତ ଦୋକାନରେ ଯାଇକି ପାପୁନ ବୁଝିକି ଆସିଲାଣି କି ଦୋକାନରେ ସରିଗଲାଣି, କାରଣ ଏଠି ଏତେ ଗହଳି ଯେ ସମସ୍ତେ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ତ ମୁଁ କହିଲି, ଉପରକୁ ଯିବ ନା ଏଇଠି ତୁମେ ବଦମାସି କରିବ? ତାଙ୍କର ବଦମାସି କରିବା ବି ସରୁନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଚାଲିଲୁ, ମାନେ ସିଡ଼ି ଅଛି ନା ଯିବା ପାଇଁ, ତ ସିଡ଼ିରେ ଆମେ ଚାଲିଲୁ ବର୍ତ୍ତମାନ। ଲିପୁନକୁ ଟିକେ ଚଲେଇ ଚଲେଇ ନେଉଛି, କାରଣ ମୁଁ କାଖେଇ ପାରୁନି ବେଶୀ, ଅଣ୍ଟା କ'ଣ ହେଉଛି, ସେଥିପାଇଁ ତାକୁ ଟିକେ ଚଲେଇ ଚଲେଇ ନେଉଛି, କାରଣ ସେ ଚାଲିକି ଗଲେ ହିଁ ଜାଣିପାରିବ, ଏନ୍ଜୟ କରିପାରିବ ସବୁ ଜିନିଷ। ଆଉ ସ୍ପ୍ରାଇଟ୍ ଦୁଇ ଜଣ ଦୁଇଟା ଧରି ପକାଇଛନ୍ତି, ପିଇବେ କି ନାହିଁ, କିନ୍ତୁ ତାଙ୍କର ସବୁଆଡ଼େ ଗଲେ ଆଗେ କୁରକୁରେ ଦିଅ। କୁରକୁରେ ତ ନୁହେଁ, ସେଟା ଆଳୁ ଚିପ୍ସ, ସେ ଆଳୁ ଚିପ୍ସ ଆଉ ୟାକୁ ଦିଅ, ତାକୁ ଦିଅ। ଟିକେ ସମୟ ପାଇଁ ରହିଲୁ, ଟିକେ ଫଟୋ ସୁଟ୍ କରିବାର ଥିଲା, କାରଣ ଲେଖା ତ କିଛି ନାହିଁ, କିନ୍ତୁ ଖାଲି ଫଟୋ ସୁଟ୍ କଲୁ। ଲିପୁନ ଏବେ ଚାଲି ଚାଲି ଯାଉଛି। ତ ହଜବେଣ୍ଡଙ୍କର ଫ୍ରେଣ୍ଡସ୍ ମାନେ ବି ଉପରକୁ ବହୁତ ଜଣ ଯାଇଛନ୍ତି, କାରଣ ସେଠି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଆମେ ଟିକେ ଲେଟ୍ ଅଛୁ। ତ ତାଙ୍କର ସାଙ୍ଗ ଜଣେ ଟିକେ କାଖେଇକି ନେଇଗଲେ, ଆଉ କାରଣ ମୁଁ ଟେକିକି ନେଇପାରିନି, ତାକୁ ଚଲେଇ ଚଲେଇ ନେଉଥିଲି, ତ ସେଇଥିପାଇଁ ନେଇଗଲେ। ଆଉ ଏଇଭଳି ଭାବରେ ସମସ୍ତେ ବୋଧେ ଗେଟ୍ ଟୁଗେଦର୍ ହେଇସାରିଲେଣି। ଆମେ ଟିକେ ପଛରେ ଆସିଛୁ, କାରଣ ମୋର ଟିକେ ମାର୍କେଟିଂ ଥିଲା, ମାର୍କେଟ ପଳେଇଥିଲି, ସେଥିପାଇଁ ଆସିବା ଡେରି ହେଲା। ଆଉ ଏଇଠୁ ଷ୍ଟାର୍ଟିଂରୁ ମୁଁ ଦେଖିଲିଣି ଆମର ମାଙ୍କଡ଼ ମାନେ ପୁରା ପ୍ରାଦୁର୍ଭାବ ମୋତେ ଚତୁଃପାର୍ଶ୍ୱରେ ଦେଖାଗଲାଣି, ଏଇଠୁ ତଳୁ ଉପର ଯାଏଁ। ତ ଓଭିୟସଲି ଆମେ ଡରିଗଲୁ। ତାପରେ ଏବେ ଦେଖନ୍ତୁ, ସମସ୍ତଙ୍କ ପାଖରେ ଆସିକି ପହଞ୍ଚିଗଲୁ। ସମସ୍ତେ ଷ୍ଟାର୍ଟରରେ ବର୍ତ୍ତମାନ ନାସ୍ତାଟା ଶୁରୁ କରିଦେଇଛନ୍ତି। ଆଉ ଡେରି ହେଲାଣି, ତଥାପି ଯେହେତୁ ଡେରିରେ ସମସ୍ତେ ଆସନ୍ତି। ଏଇଠି ଆମର କର୍ଣ୍ଣର ଷ୍ଟାର୍ଟରଟା ଥିଲା, ପ୍ଲସ୍ ତା ସାଙ୍ଗରେ ଆମର ପନିର ପକୋଡ଼ା ଥିଲା। ଆଉ ଏଇଭଳି ଭାବରେ ଆମେ ସମସ୍ତେ କରିଦେଲୁ। ଆଉ ଗୋଟିଏ ବଡ଼ ଜିନିଷ ସେଇଠି ଗେଟ୍ ଟୁଗେଦରରେ ମୁଁ ଦେଖିଲି, ଏତେ ସେମାନେ ତ ଯାହା ବି ହେଲେ ଆମିଷ କରିବା କଥା, କିନ୍ତୁ ଆମ ପାଇଁ ପିଓର ଭେଜ୍ରେ ସବୁ କରିଛନ୍ତି, ଯେଉଁଟାକି ପୁରା ନୋ ଅନିଅନ୍ ଗାର୍ଲିକ୍ରେ ସବୁ ଜିନିଷ କରିଛନ୍ତି। ସେଇଟା ମୁଁ ଜାଣିପାରିଲି ଯେ କେତେ ସେମାନଙ୍କର ମାନେ ଗେଟ୍ ଟୁଗେଦର, ମାନେ ତାଙ୍କ ଫ୍ରେଣ୍ଡସିପ୍ରେ ଏତେ ବଳ ଅଛି। ତ ଏଇଠି ମୁଁ ମାଆଙ୍କ ଦର୍ଶନ କରୁଛି। ତ ପାଖରୁ ଏତେ ଭିଡ଼ିଓ କରିନି, ଏଲାଉଡ଼ କି ନାହିଁ ମୁଁ ଜାଣିନି, ଏତେ ପାଖରୁ କରିନି, ଦୂରରୁ ଟିକେ କରିଦେଇଛି ତ ସୁଟ୍। ତ ଫ୍ରେଣ୍ଡସ୍ ମାନେ ବି ଏଇଠି ସବୁ ଦର୍ଶନ କରୁଛନ୍ତି। ଆଉ ସମସ୍ତଙ୍କୁ ତ ମୁଁ ଫାଷ୍ଟ ଟାଇମ୍ ଦେଖୁଛି, ଜଣେ ଦୁଇ ଜଣଙ୍କୁ ଚିହ୍ନିଛି, ବାକି ଆଉ ସମସ୍ତଙ୍କୁ ନୂଆ ଦେଖିଲି, କାରଣ ମୁଁ ଆସିନି କେବେ।
ଏଇଠି ଆମେ ଯେତେବେଳେ ମୁମ୍ବାଇରେ ଥିଲୁ, ସେ ବହୁତ ଥର କରିଛନ୍ତି। ଏବେ ଆମେ ଆସିଛୁ ଯେହେତୁ ଏଇଠି ସମସ୍ତେ ଦେଖା ହେଇଗଲୁ। ଫ୍ରେଣ୍ଡସ୍ ତ ଅବଭିୟସଲି ଜାଣିଛନ୍ତି, ଫ୍ରେଣ୍ଡସ୍ ଭିତରେ ସେମାନେ ତାଙ୍କର ଜାଣିଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ, ମୋ ପାଇଁ ସମସ୍ତେ ନୂଆ ଥିଲେ। ତ ଏଠି ଠାକୁରଙ୍କୁ ଟିକେ ପ୍ରଣାମ କରିନେଲି। ଆଉ ବର୍ତ୍ତମାନ ଆମେ ଯିବୁ ବାହାରକୁ। ମୋତେ ଚାରିଆଡ଼େ ମାନେ ମାଙ୍କଡ଼ ଦେଖିକି ବହୁତ ଡର ଲାଗିଲାଣି, କାରଣ ଏଇ ମାଙ୍କଡ଼ ଛୋଟ ଛୁଆ ଧରିକି ଆସିଛୁ। ତାପରେ ଏଇଟା ମୋତେ ଜାଗାଟା ଟିକେ ଛୋଟ ପିଲା ନେଇକି ଆସିଲେ ଜଗିବାକୁ ପଡ଼ିବ ଲାଗୁଛି, କାରଣ ଚାରିଆଡ଼େ ଓପନ୍ ଓପନ୍ ଲାଗୁଛି, ଯେଉଁଟାକି ମୋ ମନରେ ତ ଭୟ ସୃଷ୍ଟି ହେଲା। କାହା ପାଇଁ କ'ଣ ସୃଷ୍ଟି ହେଇଥିବ, କିନ୍ତୁ ମୋ ମନରେ ଟିକେ ସୃଷ୍ଟି ହେଲା ଦେଖିକି ତାର ଚତୁଃପାର୍ଶ୍ୱ ମାଙ୍କଡ଼କୁ ମାଙ୍କଡ଼, ପୁଣି ପ୍ଲସ୍ ତା ସାଙ୍ଗରେ ସେ ଯେଉଁ ଡାଉନ୍ ପାହାଡ଼ ଉପରେ ଯେହେତୁ ମନ୍ଦିରଟା ଡାଉନ୍ ହେଇଛି। ଏଠି ଦେଖନ୍ତୁ ମାଙ୍କଡ଼। ଆମେ ନମସ୍କାର ନମସ୍କାର ହେଇକି ସାରିକି ବାହାରକୁ ଆସିଲା ବେଳକୁ ମାଙ୍କଡ଼ମାନେ ସବୁ ବସି ଯାଇଛନ୍ତି। ତ ଏଇଠି ଫଟୋ ସୁଟ୍ କରିଛି ମୁଁ ତାଙ୍କ ସହିତ। ସେ ଫଟୋ ସୁଟ୍ କଲାବେଳେ ମୋ ସହିତ କ'ଣ କରିଛନ୍ତି ଦେଖନ୍ତୁ। ମୋତେ ଡର ଲାଗୁଛି, ପାଖକୁ ବି ପଳେଇ ଆସୁଛନ୍ତି। ତ ଏଇଠି ଘଟଣା କ'ଣ ଘଟିଛି, ଆମେ ଏଇଠି ଫଟୋ ସୁଟ୍ କରୁଛୁ, ତ ସେ ଭାଇଙ୍କ ହାତରେ ଯେଉଁ ଆମର ଭଗବାନଙ୍କ ପ୍ରସାଦ ଅଛି, ତାକୁ ମାଙ୍କଡ଼ ଆକ୍ରମଣ କରୁଛି ନେବା ପାଇଁ। ତ ଯେହେତୁ ଆକ୍ରମଣ କରୁଛି, ଭାଉଜ ସେଠି କହିଲେ କି ଦେଇଦିଅ, କାରଣ ନଦେଲେ ସେ ପୁଣି ବାର ବାର ଆକ୍ରମଣ କରିବ। ସେଥିପାଇଁ ବାଧ୍ୟ ହେଇକି ଭାଇ ତାଙ୍କୁ ଦେଇଦେଲେ। ନଡ଼ିଆ ଥିଲା ସେଇଠିରେ, ପୂଜା କରିସାରିଥିଲେ, କାରଣ ମାଙ୍କଡ଼କୁ କିଛି ଭରସା ନାହିଁ, ସେ କିଛି ବି କରିପାରନ୍ତି। ତ ସେଇଥିପାଇଁ ବାଧ୍ୟ ହେଇକି ତାକୁ ଦେଇଦେଲେ, ସେ ଗଲା। ମୁଁ ଭାବିଥିଲି ମାଙ୍କଡ଼ ଏଠି ଠାକୁରଙ୍କ ଜାଗାରେ କିଛି କ୍ଷତି କରିବେନି, କିନ୍ତୁ ସେମାନେ ଚଢ଼ି ଚଢ଼ି ଆସୁଛନ୍ତି, ଡର ଲାଗୁଛି। ଆଉ ଟିକେ ଫଟୋ ସୁଟ୍ କଲୁ, ଯେହେତୁ ଯେ ଜାଗାକୁ ଆସିଛୁ ନୂଆ, ସବୁଆଡ଼େ ଟିକେ ବୁଲିକି ଫଟୋ ସୁଟ୍ କଲୁ। ଆଉ ଖାଇବା ପାଇଁ ତ ଭୋଜିରେ କ'ଣ ହେଇଛି ଅବଶ୍ୟ ମୁଁ ଜାଣିନି, କିନ୍ତୁ ଆମର ସରିଯାଇଛି, ପାଖାପାଖି ରୋଷେଇ ସାରି ଆସିଲାଣି। ଆଉ ଏଠି ଲିପୁନ ଆଉ ଫ୍ରେଣ୍ଡସ୍ ମାନେ ସବୁ ଛୋଟରୁ ବଡ଼, ମାନେ ଜନ୍ମ ହେଲା ମାଙ୍କଡ଼କୁ ଦେଖି ବହୁତ ମଜା ନେଉଛନ୍ତି, ଯେଉଁଟା ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ବି ଚେଷ୍ଟା କରିଛି ମୁଁ ଦେଖିବା ପାଇଁ। ଟିକେ ଦେଖନ୍ତୁ କେତେ ଗୁଡ଼ା ମାଙ୍କଡ଼ ଅଛନ୍ତି ୟା ଭିତରେ।
ଆମେ ଯୋଉ ହଷ୍ଟେଲରେ ବାହାରିବ ସେଇଦିନ କଥା ଗଲା। ଯାହା କହିଲା ତମେ ଆକୁ ମ ତା ନାଁଟା ମନେ ପଡିଲା, ସେ ଝିଅଟା ମ ତମେ ତାକୁ ରଖିଦେଲ, ମୁଁ ଏପଟେ ଚାଲିଲେ ନା ତା ନାଁ ମନେ ପଡିଲା ସେ ଆଇଲା ଗୋଟେ ନା।
ଟିକେ ମୁହଁ ବାଡ଼େଇ ଯିବ ହେଲା, ଜମା ଦୌଡ଼ ନା ବେଶୀ। ଶୁଣ, ବେଶୀ ଦୌଡ଼େ ନା, ସେ ପଡ଼ିଯିବ ଝିଅ ହେଲା। ଧୀରେ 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 ଧୀରେ।
ଧୀରେ ଧୀରେ ଧୀରେ, ହଁ, ଧୀରେ ଧୀରେ। ହଁ, ସେତିକି ସେତିକି, ବେଶୀ ଚଗଲା ନାହିଁ, ବାଡ଼େଇ ହେଇଯିବ ମୁହଁ, ବାଡ଼େଇ ହେଇଯିବ ମୁହଁ।
ଏବେ ଆମେ ଲେଡ଼ିଜ୍ ମାନେ ଆଗେ ଖାଉଛୁ, ତାପରେ ଜେଣ୍ଟସ୍ ମାନେ ଖାଇବେ, କାରଣ ଲେଡ଼ିଜ୍ ମାନଙ୍କୁ ଆଗେ ପ୍ରାୟୋରିଟି ଏଠି ଦିଆହେଇଛି, ଯେଉଁଟାକି ଘରେ ସେମାନେ ଲାଷ୍ଟ ଖାଆନ୍ତି। କିନ୍ତୁ ଏଇ ଫ୍ରେଣ୍ଡ ସର୍କଲ୍ରେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଆଗେ ଆମକୁ ସର୍ଭ କରାହେଇଛି, ଯେଉଁଟାକି ଆମ ସୌଭାଗ୍ୟ କହିଲେ ଚଳେ, କାରଣ ଆମେ ଲେଡ଼ିଜ୍ ମାନେ କେବେ ଆଗେ ଖାଇପାରୁନା। ତ ହଜବେଣ୍ଡ ମାନେ ଯାଉଛନ୍ତି ବାହାରକୁ, ହଁ, ଖାଇଦେଉଛୁ, କିନ୍ତୁ ଘରେ ଥିଲେ ସବୁବେଳେ ଆମର ସ୍ଥାନ ଥାଏ ଲାଷ୍ଟକୁ। ଆଉ ଏଇଟା ଏଇଠି ବହୁତ ମୋତେ ଭଲ ଲାଗିଲା, ଆମକୁ ଟିକେ ପ୍ରାୟୋରିଟି ଦିଆହେଇଛି ଲେଡ଼ିଜ୍ ହିସାବରେ। ତ ସେମାନେ ସେଇଟା ବି ରାଇଟ୍ ଭାବିଛନ୍ତି କି ଯାହା ସେମାନେ ଆମକୁ ବହୁତ ପ୍ରାୟୋରିଟି ଦେଇଛନ୍ତି, ମୁଁ ଥ୍ୟାଙ୍କଫୁଲ୍ କି ଆମକୁ ଆଗେ ଦେଇଛନ୍ତି ଖାଇବାକୁ। କିନ୍ତୁ ମୋତେ ପର୍ସନାଲି ଗିଲ୍ଟି ଲାଗିଲା କି ସେମାନେ ଖାଇନାହାନ୍ତି, ଆମେ ଖାଇଦେଲୁ, କାରଣ ଆମର ଆଦତ ଲାଗିଗଲାଣି କି ହଜବେଣ୍ଡ ମାନେ କି ଘରକୁ କେହି ଆସିଲେ ସେମାନେ ଆଗେ ଖାଇସାରିଲେ ଆମେ ଖାଉ, କିନ୍ତୁ ଏଇଟା ଓଲଟା ହେଇଗଲା, ଆମେ ଆଗେ ଖାଇଦେଲୁ। ତ ମୋତେ ଟିକେ କଷ୍ଟ ଲାଗିଲା, ନହେଲେ ହାପିଏଷ୍ଟ ମୁଡ଼୍ ଥିଲା, ତ ସମସ୍ତେ ଏନ୍ଜୟ ସେଇଟା କଲୁ। ବହୁତ ସାରା ଆଇଟମ୍ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। କିନ୍ତୁ ଜାଣିଛନ୍ତି, ମାନେ ମୁଁ ପର୍ସନାଲି ଖାଇପାରେନି କୁଆଡ଼େ ଗଲେ, ମାନେ ଅଧିକ ଅଧିକ ଖାଇପାରେନି। ଏମିତିରେ ବହୁତ ଗୁଡ଼ା ଦେଇ ଦେଇଥିଲେ ମୋ ପାଖରେ, ତ ଖାଇ ଖାଇ ବି ନଷ୍ଟ କରିଛି, ଯେଉଁଟାକି ମୋତେ ବିରକ୍ତ ଲାଗିଲା, ମୁଁ କାହିଁ ନଷ୍ଟ କଲି। ତ ବହୁତ ସୁନ୍ଦର ଖାଇବା ହେଇଥିଲା। ଆଉ ତାପରେ ଲାଷ୍ଟକୁ ଆମେ ଗୋଟେ ଫଟୋ ସୁଟ୍ କଲୁ, ସମସ୍ତେ ଯେତିକି ଜଣ ଆସିଥିଲୁ, ଗେଟ୍ ଟୁଗେଦର୍ ହେଇଥିଲୁ। ତ ଏଇଟା ମନେ ରହିବ ସବୁଦିନ ପାଇଁ। ତ ସେମାନେ ବି ଯଦି ଏଇ ଭିଡ଼ିଓ ଦେଖିବେ, ସେମାନଙ୍କୁ ବହୁତ ଭଲ ଲାଗିବ, କାରଣ ମାନେ ସମସ୍ତେ ଆମେ ଗୋଟେ ଜାଗାରେ ବସିଲୁ, ଫଟୋ ଉଠେଇଲୁ ଆଉ ଏନ୍ଜୟ ବି ବହୁତ କଲୁ, ଯେଉଁଟାକି ଆମର ବିଜିଏଷ୍ଟ ଲାଇଫ୍କୁ ଟିକେ ଇଜି କରିଦେଲା। ଆଉ ମୋତେ ତ ବହୁତ ବହୁତ ଭଲ ଲାଗିଲା, କାରଣ ମୁଁ ବହୁତ ଦିନ ହେଲା ଏମିତି ଗେଟ୍ ଟୁଗେଦର୍ ପାଇନଥିଲି। ତ ମାନେ ବମ୍ବେରେ ଥିଲାବେଳେ ତ ଟୋଟାଲି ଗେଟ୍ ଟୁଗେଦର୍ ହିଁ ପସିବୁଲ୍ ହେଉନଥିଲା। ଆଉ ଗତ ବର୍ଷ ଟିକେ କେଉଁଠିକି ଫ୍ରେଣ୍ଡଙ୍କ ମଧ୍ୟରେ ଯାଇଥିଲି, ଆଉ ଏ ବର୍ଷ ବି ଗଲି, ନିଜକୁ ମତଲବ ହଜିଗଲା ଭଳିଆ ଲାଗିଲା, ଏତେ ସୁନ୍ଦର ଲାଗିଲା। ତ ଆପଣ ଲାଷ୍ଟ ଯାଏ ମୁଁ ଆପଣଙ୍କୁ ଯେତିକି ଯାହା ଦେଖେଇ ପାରୁଛି, ଆପଣ ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ଲିଜ୍ ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ଡେଲି ନିହାତି ଭିଡ଼ିଓ ଦେଖନ୍ତୁ, ଆଉ କିଛି ନା କିଛି ଭଲ ଜିନିଷ ବି ଆସୁଛି, ଆଉ ବିନା ସ୍କିପ୍ କରି ବି ଦେଖନ୍ତୁ। ମୁଁ ଏଇଟା ରେକମେଣ୍ଡ ଆପଣଙ୍କୁ କରିବି। ଆଉ ଆଗକୁ ବହୁତ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ମୋର ପ୍ଲାନ୍ ଅଛି, ତ ସେଇ ପ୍ଲାନ୍ରେ ଆପଣ ରୁହନ୍ତୁ।
ଦେଖନ୍ତୁ କେତେ ମଜାମସ୍ତିରେ ଆମର ଗେଟ୍ ଟୁଗେଦରଟା ଆଜି କମ୍ପ୍ଲିଟ୍ ହେଇଗଲା। ତେଣୁ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ପୁରା ଏମିତି ମଜାଦାର ଭିଡ଼ିଓ ସବୁ ଆସିବ। ଆଜି ପାଇଁ ରହିଲି, till then take care, bye.